ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ ଧୋବେଇ ଗ୍ରାମର ଇଷ୍ଟଦେବୀ ମା ଚର୍ଚ୍ଚିକା ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। କିମ୍ବଦନ୍ତୀ କହେ, କେଉଁ ପ୍ରାଚୀନ କାଳରୁ ରଜକ ସମ୍ପ୍ରଦାୟର ଜଣେ ରାଜା ମା ଚର୍ଚ୍ଚିକାଙ୍କୁ ପୂଜା ଅର୍ଚ୍ଚନା କରି ଖ୍ୟାତି ଲାଭ କରିଥିଲେ। ସେହି ପୁରାକାଳରୁ ମାଙ୍କ ପୂଜାବିଧି ଚାଲିଛି। ଧୋବେଇ ଗ୍ରାମ ସମୁଦ୍ରକୂଳିଆ ଗ୍ରାମ ଅଟେ। ସେଦିନ କୌଣସି ସୌଦାଗର ଜାହାଜରେ ପୁଣ୍ୟଦ୍ରବ୍ୟ ନେଉଥିବା ବେଳେ ଜାହାଜଟି ଗଭୀର ନଦୀରେ ବୁଡ଼ିଯିବାରୁ ବିଚରା ସୌଦାଗର ମାଙ୍କ ମହିମା ଜାଣି ମାଙ୍କ ନିକଟରେ ମାନସିକ କଲେ, ମା, ମୋ ବୁଡ଼ିବା ଜାହାଜ ନଦୀରୁ ଉଠିଲେ ମନ୍ଦିରଟିଏ ତୋଳିଦେବି। ସତକୁ ସତ ରାତି ପାଇବା ପରେ ଜାହାଜ କୂଳରେ ଲାଗିଛି। ସେଇଦିନ ମାଙ୍କ ମହିମା ପ୍ରଚାର ହେଲା। ଅନେକ ଭକ୍ତଙ୍କ ମନସ୍କାମନା ମଧ୍ୟ ପୂରଣ ହେଲା। ଆଜି ମା ଚର୍ଚ୍ଚିକାଙ୍କ ପୁଣ୍ୟ ପୂଜା ଉତ୍ସବରେ ବାଲିକୁଦା ବିଧାୟକ ଶାରଦା ପ୍ରସନ୍ନ ଜେନା, ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତି, ନୃସିଂହ ସାହୁ, ସରପଞ୍ଚ ପ୍ରତିନିଧି ନିଶାକର ରାଉତ, ଜପା ପଞ୍ଚାୟତ ସମିତି ସଭ୍ୟ ସୁନୀଲ ଗୋଛାୟତ, ଅମୀର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ପବିତ୍ର ଦିନରେ ଗ୍ରାମବାସୀଙ୍କ ଉଦ୍ୟମରେ ହଜାର ହଜାର ଆନନ୍ଦରେ ଭକ୍ତ ପ୍ରସାଦ ସେବନ କରିଥିଲେ।
ଟିକେ ନନା ପରିଚୟ ଦେବେ।
ପ୍ରଥମେ ନ୍ୟାୟଗତ ଟିଭିକୁ ଧୋବେଇ ଗ୍ରାମକୁ ସ୍ୱାଗତ ଜଣାଉଛି ମୁଁ। ମୋ ନାଁ ଆଶିଷ ମିଶ୍ର। ଧୋବେଇ ମା ଚର୍ଚ୍ଚିକାଙ୍କ ପୀଠର ମୁଁ ପୂଜକ ଏବେ ଅଛି। ଏଇ ପୀଠର ଯେଉଁ ପାରମ୍ପରିକ ଅନୁଷ୍ଠାନ, ସେ ବହୁତ ବିଗତ ଦିନରୁ ଚାଲିଆସୁଛି। ଯେତେବେଳେ ଧୋବା ରାଜା ବୋଲି ଜଣେ ରାଜା ଏଇ ଗଡ଼ରେ, ଧୋବେଇ ଗଡ଼ ବୋଲି ରାଜ୍ୟକୁ ନାଁ, ଏଇ ଗାଁର ନାଁ ଧୋବେଇ ଗଡ଼ ଥିଲା। ଧୋବା ରାଜା ଏ ଠାକୁରଙ୍କୁ ସେବା କରୁଥିଲେ। ତେଣୁ ସେଇ କାଳରୁ ବର୍ତ୍ତମାନ ଆମ ପୂର୍ବପୁରୁଷରୁ ଆମ ଜେଜେ, ଜେଜେଙ୍କ ପୁଅ, ବାପା, ମୋ ବାପା, ବର୍ତ୍ତମାନ ମୁଁ, ଆମେ ସମସ୍ତେ ବଂଶାନୁକ୍ରମେ ଏ ମନ୍ଦିରର ପୂଜକ ଭାବେ ଅଛୁ। ତାପରେ ଏ ଠାକୁରଙ୍କ ମହିମା ତ ବହୁତ ଜଣାଶୁଣା, ବହୁତ ଏପଟ ଅଞ୍ଚଳର ଲୋକ ସମସ୍ତଙ୍କୁ ଯାହାକୁ ପଚାରିଲେ ସେମାନେ କହିବେ। ଆଉ ତାପରେ ବହୁତ ବି ଏବେ ଆଗରୁ ଯେଉଁ ପରିସ୍ଥିତି, ମା ପ୍ରଥମେ ଥିଲେ ହେଉଛି ଆମ ଗାଁ ମଝିରେ ଗୋଟେ କେନ୍ଦୁ ଗଛ ବୋଲି ଗୋଟେ ଜାଗା ଅଛି। ସେ କେନ୍ଦୁ ଗଛ ପାଖରେ ମା ଏଇ ମୂର୍ତ୍ତି ସେଠି ପୂଜା ପାଉଥିଲେ। ଦିନକର ଘଟଣା, ସମୁଦ୍ର ପାଖରେ ଆମର ବହୁତ ନିକଟରେ ସମୁଦ୍ରଟି ଅଛି। ସମୁଦ୍ରରେ ଗୋଟେ ଜାହାଜ ଯାଉଥିଲା। ଜାହାଜଟା ତାଙ୍କର ସେ ଯେଉଁ ସୌଦାଗର ନେଇକି ଯାଉଥିଲେ, ତାଙ୍କର ସେ ଜାହାଜ ସମୁଦ୍ରରେ ବୁଡ଼ିଗଲା। ସିଏ ଚାଷୀ ଚର୍ଚ୍ଚିକାଙ୍କ ବିଷୟରେ ଜାଣିକିରି ସିଏ ଆସି ତାଙ୍କ ସୌଦାଗର ଯିଏ ନିଜେ ସିଏ ମାଆଙ୍କ ପାଖରେ ପୀଠରେ ଆସି ଶରଣାପନ୍ନ ହେଇକିରି କହିଲେ ଯେ ଯଦି ଗୋଟେ ରାତି ଭିତରେ ଆଜି ମୋ ଜାହାଜଟା ଜଳରୁ ଉଠିଯାଏ, ମୁଁ ଗୋଟେ ରାତି ଭିତରେ ମାଆଙ୍କ ମନ୍ଦିର କରିଦେବି। ତେଣୁ ଯାହା ହଉ ମାଆଙ୍କ ଦୟାରୁ ସେ ଜାହାଜଟି, ତାଙ୍କର ପଥର ଜାହାଜ ଥିଲା, ସେ ଜାହାଜ ସମୁଦ୍ରରୁ ଉଠିଗଲା। ତାପରେ ସିଏ ସେଇ ପଥରରେ ଉଠି ଆସି ମନ୍ଦିର ସ୍ଥାପନା କରି, ଚୂନ ଗୁଡ଼ରେ ମନ୍ଦିର କରି, ମାଆଙ୍କୁ ଆଣି ଏଠି ସ୍ଥାପନା କରି ତାଙ୍କୁ ପୂଜାର୍ଚ୍ଚନା କରିବା ପାଇଁ ଗ୍ରାମବାସୀକି ଇଏ କରି ଗଲେ। ସେଇଦିନଠାରୁ ଆମେ ଜାଣିଯାଉଛୁ ଯେ ଜାହାଜ ସମୁଦ୍ରରେ ବୁଡ଼ି ଯାଇଥିଲା। ତାପରେ ସେମାନେ ତାଙ୍କ ମାନସିକ କରି ସେ ଉଠେଇକିରି ଏଠି ମାଆଙ୍କୁ ଆଣି ସ୍ଥାପନ କରି ପୂଜା କଲେ। ସେ ପଥର ବି ଏବେ ବି ସେ ପଥର ଜୀବନ୍ତ ରୂପେ ଏ ସ୍ଥାନରେ ଅବସ୍ଥିତ ଅଛି। ତାପରେ 99 ମହାବାତ୍ୟା ହେଲା, ଏ ଅଞ୍ଚଳରେ ବହୁତ କ୍ଷୟକ୍ଷତି କରିଥିଲା 99 ବାତ୍ୟା। ତାପରେ ସେଇ ବାତ୍ୟାରେ ସେଇ ଯେଉଁ ମନ୍ଦିର, ପଥର ମନ୍ଦିରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲା। ତାପରେ ଭାଙ୍ଗିଗଲା ପରେ ମା ମନ୍ଦିର ଏଠି ଗ୍ରାମବାସୀମାନେ ସମସ୍ତଙ୍କ ସହଯୋଗରେ ଏଇ ମନ୍ଦିରଟି ସ୍ଥାପନା କଲେ ଏଠି। ତାପରେ ଏଇ 10-15 ବର୍ଷ ହେବ ଏ ମନ୍ଦିରରେ ମା ପୂଜା ପାଉଛନ୍ତି। ଆଉ ତାପରେ ମାଆଙ୍କର ତ ବହୁତ ମହିମା ବିଷୟରେ ସମସ୍ତଙ୍କୁ ଜଣା। ତେଣୁ ଯେକୌଣସି ଲୋକ ଯେଉଁ ପ୍ରକାର ମାନସିକ ମାଆଙ୍କ ପାଖରେ ଆସି କରନ୍ତି, ତାଙ୍କର ନିଶ୍ଚିତ 100% ପୂରଣ ମା ତାଙ୍କ ମାନସିକ ନେଇକରି ତାଙ୍କର ବହୁତ ବହୁତ ଭଲ ପୂରଣ ମାନସିକ କରନ୍ତି। ତାପରେ ବହୁତ ଆଡ଼ୁ ବହୁତ ଲୋକ ଏପଟେ ମାନସିକ କରିକି ମାଆଙ୍କ ପାଖକୁ ଆସିକି ବହୁତ କିଛି ଉନ୍ନତି ଲାଭ କରିଛନ୍ତି ମାଆଙ୍କ।
ଆଚ୍ଛା, ଆଜି ପଣା ସଂକ୍ରାନ୍ତି, ମହାବିଷୁବ ପଣା ସଂକ୍ରାନ୍ତି। ଆଜି ମାଆଙ୍କର ମହିମା ଏଠି ବହୁ ପୁରା କାଳରୁ ପ୍ରଚାରିତ। ତେଣୁ ମାଆଙ୍କ ବିଷୟରେ କ'ଣ ଜାଣିଛନ୍ତି କହିବେ?
ଆଗ ଯେତେବେଳେ ଆମେ ଆମର କିଛି ବୟସ ହେଲା, ଆମେ ଯେତେବେଳେ ଲାଗିଲୁ, ମନ୍ଦିର ଛୋଟ ମନ୍ଦିର ଥିଲା, ତାକୁ ଆମେ ଚାନ୍ଦା ଆଦାୟ କରି ବହୁ ପରିଶ୍ରମ କରି, ସରକାରଙ୍କ ଅବଦାନ କିଛି ନାହିଁ, ଆମ ଗାଁ ବାଲା ସବୁ ଚାନ୍ଦା ଆଦାୟ କରିକିରି ମନ୍ଦିର କରିକିରି ଏଠି ଆଗରୁ ଯାତ୍ରା ଭାର ଯାଉଥିଲା, ଏବେ ବି ଆମେ 7 ରାତି ଯାତ୍ରା କରୁଛୁ ଏଠି। ଏଇ ପ୍ରକାର ଜିନିଷ ଚାଲିଛି ଆଉ କ'ଣ ଆଉ କିଛି ନାହିଁ, ସରକାରଙ୍କର ଏକ ପଇସା ସହଯୋଗ କିଛି ନାହିଁ।
ଗାଁ ମୁଖିଆ ହିସାବରେ କ'ଣ କହିବେ?
ରବୀନ୍ଦ୍ର ସ୍ୱାଇଁ। ଇଏ ବହୁ ଦିନର ଧରିକିରି ଏ ମନ୍ଦିର ଏଠି ତିଆରି ହେଇଛି। ଇଏ ରାଜା ଅମଳର ବି ମଧ୍ୟ ଏ ମନ୍ଦିର ଥିଲା ଆମର ଗାଁ।
ଆସିକି ଆମ ଦକ୍ଷିଣ ପଟରେ ଗାଁର ଲାଷ୍ଟ ମୁଣ୍ଡରେ ଅଛନ୍ତି। ତେଣୁ ଏଠି ଆମ ବାପା ଅଜା ଠାରୁ ଆରମ୍ଭ କରିକି ମାନେ 28 ରାତି ଯାତ୍ରା ହେଉଥିଲା। 28ରୁ 14 ହେଲା, 14ରୁ ବର୍ତ୍ତମାନ ଆମେ ତାକୁ ନେଇ ଆଣି ଥୋଇ ନ ପାରିବାରୁ 7 ରାତି କରୁଛୁ। ତେଣୁ ସରକାରୀ ଅନୁଦାନ କିଛି ଏଠି ମିଳିଲା ନାହିଁ। ତେଣୁ ଆମେ ଆଶା କରୁ ସରକାରୀ ଅନୁଦାନ ଯଦି କିଛି ମିଳନ୍ତା ଟିକେ, ଆମେ ଟିକେ ଆଉ ମନ୍ଦିରରେ କିଛି ଅଧିକ କରିପାରନ୍ତୁ।
ସବୁ ମୁରୁବି ଦେଖେଇବ?
ଏଠି ଯଦି କୌଣସି ଲୋକ ଯଦି ଆଜି ହେଉଛି ପଣା ସଂକ୍ରାନ୍ତି, ତାଙ୍କର ଝାମୁ ଯାତ୍ରା, ଯଦି କୌଣସି ସଂକଳ୍ପ କରିବ, କିନ୍ତୁ ଗୋଟିଏ ବର୍ଷରେ ତାଙ୍କର ସଂକଳ୍ପ ପୂରଣ ହେଇଯାଇଛି। ତେଣୁ କୌଣସି ଲୋକ ହାରାହାରି ମଧ୍ୟ ହେଇନାହାନ୍ତି ନା ହେବେ ନାହିଁ।
ମାଙ୍କୁ ବିଶ୍ୱାସ କରେ। ଯେତେବେଳେ 1470 ଖ୍ରୀଷ୍ଟାବ୍ଦରେ ବିଧର୍ମୀ କଳାପାହାଡ଼ ଏ ଅଞ୍ଚଳକୁ ଧ୍ୱଂସ ବିଧ୍ୱଂସ କରୁଥିଲା, ଯେତେବେଳେ ଆସିଥିଲା, ଏଇ ମଡ଼ା ପଟ ଯିଏ ଅଛି, ଏଠି ଯୁଦ୍ଧ ହେଲା ପାଇକମାନଙ୍କ ମଧ୍ୟରେ। ଏଠି ଧରାଶାୟୀ ହେଇଥିଲେ କଳାପାହାଡ଼, ପଠାଣ ଡିଆରେ ଆତ୍ମହତ୍ୟା କଲା। ଇଏ ହେଉଛି ଏକ ଐତିହ୍ୟ ସଂସ୍କୃତି ସମ୍ପନ୍ନ ଜାଗା। ଏଠି ନିତେଇ ଧୋବଣୀ ଓ ପତର ସାଉତିନୀ ଦୁଇ ଜଣ ଥିଲେ। ନିତେଇ ଧୋବଣୀ ଏ ଯେଉଁ ଧୋବାର ଧୋବା ପ୍ରଥମେ ସେ ତାଙ୍କ ମହଳ ଲୁଗା ଘୋଡ଼େଇ ଦେଇଥିଲେ। ଯେତେବେଳେ ମହଳ ଲୁଗା ଘୋଡ଼େଇ ଦେଲେ, ତାପରେ ଦେଖିଲେ କଳା ପାହାଡ଼ ମାଡ଼ି ଆସୁଥିଲା ଠାରୁ ତାକୁ ଯେତେବେଳେ ଘମାଘୋଟ ଯୁଦ୍ଧ ହୋଇଥିଲା ଏଇଠି, ଯେତେବେଳେ ଯୁଦ୍ଧ ହେଲା, ସେ ପରାଜୟର ସ୍ୱାଦ ଚାଖିଲା ଓ ସେଇ ଦିନଠାରୁ ମା ଚର୍ଚ୍ଚିକା ଦେବୀ ଯୁଗାବଧି ପୂଜା ପାଇଯାଉଛନ୍ତି। ଏଇଠି ଷଣ୍ଢ ରାଜା, ଯେ କୁଜଙ୍ଗର ଷଣ୍ଢ ରାଜା ପରାଜୟର ସ୍ୱାଦ ବରଣ କରିଥିଲା। ଏ ହେଉଛି ଏକ ସ୍ୱାଭିମାନ ଭରା ଐତିହ୍ୟ ସଂସ୍କୃତି ଓ ସମସ୍ତ ଏ ଅଞ୍ଚଳ ପାଇଁ ଏକ ଦୀପଶିଖା ହୋଇ ରହିଛି। ଏ ଅଞ୍ଚଳକୁ ଏକ ଉଜ୍ଜୀବିତ, ଏ ଅଞ୍ଚଳ ପାଇଁ ଏକ ସ୍ୱାଭିମାନର ବାର୍ତ୍ତା ଏ ଠାକୁରାଣୀ ଆମର ବହନ କରେ। ଏହା ହେଉଛି ଯେତେବେଳେ ପରାଧୀନ ଭାରତରୁ ସ୍ୱାଧୀନ ଭାରତ ପର୍ଯ୍ୟନ୍ତ ଯେତେ ରାଜରାଜଗୁଡ଼ା ଗଲେଣି, ସେ ଧୋବଇଗଡ଼ର ଐତିହ୍ୟ, ସଂସ୍କୃତି, ପରମ୍ପରା ସମସ୍ତ କିଛି ବଜାୟ ରଖିବା ପାଇଁ ଯେ ରାଜନେତା ଠାରୁ ସମସ୍ତେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ଏହା ହେଉଛି ଆମର ସ୍ୱାଭିମାନ, ଏହା ହେଉଛି ଆମର ପ୍ରତୀକ, ଏହା ହେଉଛି ଆମର ଏକ ଧର୍ମର ଭାବନା।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।